ରାତି ପାହିଲେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ମତଦାନ କେନ୍ଦ୍ରରେ ପଡ଼ିବ ଭୋଟ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଜନତା। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ତେବେ ତୃତୀୟ ପର୍ଯ୍ୟାୟ ମତଦାନ ଲାଗି ରାଜ୍ୟରେ ମୋଟ 10,551 ବୁଥ୍ କରାଯାଇଛି। ଏଥିରୁ 20% ସମ୍ବେଦନଶୀଳ ବୁଥ୍ ରହିଛି। ମତାଧିକାର ସାବ୍ୟସ୍ତ କରିବେ 94 ଲକ୍ଷରୁ ଅଧିକ ଭୋଟର। ଏମାନଙ୍କ ଭିତରେ ଅଛନ୍ତି 48 ଲକ୍ଷରୁ ଅଧିକ ପୁରୁଷ ଓ 46 ଲକ୍ଷରୁ ଅଧିକ ମହିଳା ମତଦାତା ରହିଛନ୍ତି। କାଲି ବିଭିନ୍ନ ସ୍ଥାନରେ ପୋଲିଂ ଅଧିକାରୀ ଓ କର୍ମଚାରୀ ପହଞ୍ଚି ସାରିଥିବା ବେଳେ ଆଜିଠାରୁ ଅନେକ ନେତାମାନଙ୍କ ଚିନ୍ତାରେ ନିଦ ହଜିଯାଇଛି। ତେବେ ଆସନ୍ତାକାଲି ରାଜ୍ୟରେ 6 ଲୋକସଭା, କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ସମେତ ଏହା ଅଧୀନରେ ଥିବା 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। କିନ୍ତୁ ସମସ୍ତଙ୍କ ନଜର ସମ୍ବଲପୁର ଲୋକସଭା ଆସନ ଉପରେ ରହିବ, କାରଣ ଏଥର ସମ୍ବଲପୁର ଲୋକସଭା ଆସନରେ ବିଗ୍ ଫାଇଟ୍ ହେବାକୁ ଯାଉଛି। କାଲି ବହୁଦିନ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଏହି ଆସନରୁ ବିଜେଡିରୁ ସାଂଗଠନିକ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେବାକୁ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ପ୍ରଣବ ପ୍ରକାଶ ପାଇଁ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ ଆଶୀର୍ବାଦ କାମନା କରିଥିବା ବେଳେ ଧର୍ମେନ୍ଦ୍ରଙ୍କ ପାଇଁ ବିଜେପିର ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇଥିଲେ। ନିୟମ ଅନୁସାରେ ମେ 23 ତାରିଖରୁ ପ୍ରଚାରରେ ପଡ଼ିଛି ପୂର୍ଣ୍ଣଚ୍ଛେଦ, ଆଉ ରାତି ପାହିଲେ ପଡ଼ିବ ଭୋଟ। ତେବେ ବର୍ତ୍ତମାନ ପ୍ରାର୍ଥୀମାନଙ୍କ ମନରେ ଗୋଟିଏ ଚିନ୍ତା, ସେମାନଙ୍କୁ ଯେତିକି ଦିନ ସୁଯୋଗ ମିଳିଥିଲା ସେତିକି ଦିନ ଭିତରେ ଭୋଟରଙ୍କୁ ସେମାନେ ଆକୃଷ୍ଟ କରିପାରିଛନ୍ତି ତ, ତାଙ୍କ ସପକ୍ଷରେ ଭୋଟ ପଡ଼ିବ ତ? ଏମିତି କିଛି ପ୍ରଶ୍ନକୁ ନେଇ ଆଶଙ୍କିତ ଅବସ୍ଥାରେ ଅଛନ୍ତି ପ୍ରାର୍ଥୀ। ତେବେ ସବୁ ପରେ ଜନମତ କାହା ସପକ୍ଷରେ ଯିବ, ଜନତା କାହାକୁ ବାଛିବେ, ତାଙ୍କ ଫଳାଫଳ ବାହାରିଲା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।